ବିଜୁ ଜନତା ଦଳର ପୋଲସରା ନିର୍ବାଚନ ମଣ୍ଡଳୀ ସ୍ତରୀୟ ମହାମିଶ୍ରଣ ପର୍ବ ସେପ୍ଟେମ୍ବର 5 ତାରିଖ ଦିନ ପୋଲସରା ବସ୍ଷ୍ଟାଣ୍ଡଠାରେ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଦର୍ଶ ଓ ପୋଲସରା ବିଧାୟକ ତଥା ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କ କାର୍ଯ୍ୟଧାରାରେ ଅନୁପ୍ରାଣିତ ହୋଇ 2500ରୁ ଉର୍ଦ୍ଧ୍ୱ ବିଜେପି ଓ କଂଗ୍ରେସ ନେତା ଓ କର୍ମୀ ସମେତ ବହୁ ନିର୍ବାଚନ ଜନପ୍ରତିନିଧି ବିଜୁ ଜନତା ଦଳରେ ସାମିଲ ହୋଇଥିଲେ। ଓଡ଼ିଶାର ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦଳୀୟ ସଂଗଠନକୁ ମଜବୁତ କରିବା ନିମନ୍ତେ ବିଜେପି ଓ କଂଗ୍ରେସ ଛାଡ଼ିଥିବା ନବାଗତ କର୍ମୀମାନଙ୍କୁ ସ୍ୱାଗତ କରିଥିଲେ। ପୋଲସରା ନିର୍ବାଚନ ମଣ୍ଡଳୀ ସ୍ତରୀୟ ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ମିଶ୍ରଣ ପର୍ବର ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି ବିଜେପି ଦଳ ଛାଡ଼ିଥିବା ଘୁମୁସର ଜିଲ୍ଲା ଯୁବ ସଭାପତି ପ୍ରମୋଦ ପଣ୍ଡା। ସେ ଜଣେ ସମାଜସେବୀ, ଯୁବ ସଂଗଠକ ଏବଂ ଆଗଧାଡ଼ିର ଟାଣୁଆ ନେତା। ସେ ବିଜେଡ଼ିରେ ମିଶିବା ପରେ ତାଙ୍କର କାର୍ଯ୍ୟ ଦକ୍ଷତାକୁ ଦେଖି ବିଜେଡ଼ି ଦଳ ପକ୍ଷରୁ ତାଙ୍କୁ ସମ୍ମୁଖର ସହିତ ବିଜେଡ଼ି ରାଜ୍ୟ ଯୁବ ସାଧାରଣ ସମ୍ପାଦକ ଭାବରେ ଦାୟିତ୍ୱ ଦିଆଯାଇଛି। ବିଜେପି ତାଙ୍କୁ ଯେଉଁପରି ଅସମ୍ମାନ କରିଥିଲା, ସେ ବିଜେଡ଼ିରେ ମିଶି ସଂଗଠନ ଜରିଆରେ ଦେଖାଇ ଦେଇଛନ୍ତି। ଏହା ସହିତ ତାଙ୍କୁ ଚିରିକିପଡ଼ା ଶାସନ ସରପଞ୍ଚ ଭଗବାନ ସାହୁ ଏବଂ ଲଡ଼ୁକିଶୋର ସାହୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିଥିଲେ। ପୋଲସରା ବ୍ଲକ ବିଜେଡ଼ି ସଭାପତି ସୁରେନ୍ଦ୍ର ପ୍ରଧାନ, ସମ୍ପାଦକ ଅଶୋକ କୁମାର ବିଷୋୟୀ ମଞ୍ଚ ପରିଚାଳନା କରିଥିଲେ। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଆଜି ଆପଣମାନେ ଦେଖୁଥିବେ, ପୋଲସରା ବସଷ୍ଟାଣ୍ଡ ଠାରେ ପ୍ରାୟ 3000 ଉର୍ଦ୍ଧ୍ୱ ବିଜେପି ଦଳର ଜନପ୍ରତିନିଧି, ସରପଞ୍ଚ, ସମିତି ସଭ୍ୟ, କାଉନସିଲର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ବାବୁଙ୍କର ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ଓଡ଼ିଶାର ବିକାଶ ଧାରାରେ ଆଜି ସାମିଲ ହୋଇଛନ୍ତି। ମୁଁ ତାଙ୍କୁ ସ୍ୱାଗତ କରୁଛି ଏବଂ ଆଗାମୀ ଦିନରେ ପୋଲସରାରେ ବିଜୁ ଜନତା ଦଳ ମାନେ ଏକ ନମ୍ବର ଦଳ ଭାବେ ପରିଗଣିତ ହେବ। ଏହାର ଶ୍ରେୟ ହେଉଛି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ।
ଅନ୍ୟପଟେ କହିବେ କି ଘୁମୁସର ଜିଲ୍ଲା ସଭାପତି ଥାଉ ଥାଉ ବର୍ତ୍ତମାନ ସେମାନେ ଆସ୍ଥା ପକଡ଼ ହରାଇ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି, କଣ କେମିତି?
ଦେଖନ୍ତୁ, ସେ ଘୁମୁସର ଜିଲ୍ଲା ସଭାପତି ଥାଇପାରେ, କିନ୍ତୁ ପୋଲସରା ନିର୍ବାଚନ ମଣ୍ଡଳୀ ଲୋକ ତାଙ୍କୁ ଦେଖୁନାହାନ୍ତି। ସେ 2 ମାସ 4 ମାସରେ ଗାଡ଼ିଟା ଖାଲି ରାଉଣ୍ଡ ମାରିକି ଯାଆନ୍ତି, କେବେ କେଉଁ ଗାଁ ଗହଳିକି ଯାଆନ୍ତିନି, ଲୋକମାନଙ୍କ ପାଖରେ ପହଞ୍ଚନ୍ତି। ତାର ସେଇଟା ପାଇଁ ବିତୃଷ୍ଣା ହେଇ ଆଜି ଲୋକମାନେ ସମସ୍ତେ ବିଜେପି ଛାଡ଼ି ବିଜୁ ଜନତାରେ ସାମିଲ।
ଆଶା କରାଯିବ କି ପୋଲସରାରେ ବିଜେପି ଶୂନ୍ୟ?
ନିଶ୍ଚିତ ଭାବେ ଆଗାମୀ ଦିନ କହିବ ଯେ ପୋଲସରାରେ ବିଜୁ ଜନତା ଦଳ ଓଡ଼ିଶାରେ କେତେ ନମ୍ବର ସିଟ୍ରେ ରହିବ।
ଧନ୍ୟବାଦ।